ଆପଣମାନେ ସମସ୍ତେ ଜାଣିଛନ୍ତି ପେଟ୍ରୋଲ ଦର କିଭଳି ଭାବରେ ହୁ ହୁ ହୋଇ ବଢ଼ୁଥିଲା। ଠିକ୍ ସେମିତି ଆଜି ପେଟ୍ରୋଲ ଦର କିଛି ହ୍ରାସ ଘଟିଛି। ତେବେ କେତେ ଟଙ୍କାରୁ କେତେ ଟଙ୍କା ରହିଛି, କେତେ ଟଙ୍କା କମ୍ ହୋଇଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା ଆମେ ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଘଟିଥିବା ଦୃଷ୍ଟିରୁ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦର କମିବାରେ ଲାଗିଛି। କମିଥିବା ଦର ଅନୁସାରେ ଶୁକ୍ରବାର ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 12 ପଇସା ହ୍ରାସ ଘଟି 73 ଟଙ୍କା 42 ପଇସା ହୋଇଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 12 ପଇସା, କୋଲକାତାରେ 11 ପଇସା ଏବଂ ଚେନ୍ନାଇରେ 13 ପଇସା କମିଛି। ସେହିଭଳି ଡିଜେଲ ମୂଲ୍ୟର ଲିଟର ପିଛା 15 ପଇସା ହ୍ରାସ ଘଟି 66 ଟଙ୍କା 60 ପଇସା ପହଞ୍ଚିଛି। ଡିଜେଲ ମୂଲ୍ୟ କୋଲକାତାରେ 15 ପଇସା, ମୁମ୍ବାଇ ଏବଂ ଚେନ୍ନାଇରେ 16 ପଇସା କମିଛି। ରାଜଧାନୀ ଭୁବନେଶ୍ୱରରେ ଶୁକ୍ରବାର ପେଟ୍ରୋଲ ଲିଟର ପିଛା 12 ପଇସା ହ୍ରାସ ଘଟି 72 ଟଙ୍କା 73 ପଇସାକୁ ଖସି ଆସିଛି। ଗୁରୁବାର ଏହା ଲିଟର ପ୍ରତି 72 ଟଙ୍କା 64 ପଇସା ରହିଥିଲା। ଏହିଭଳି ଭାବରେ କିଛି ଆଜି ପେଟ୍ରୋଲର ମୂଲ୍ୟ ହ୍ରାସ ଘଟିଛି। ପୁଣି ଦେଖାଯାଉ କେତେବେଳେ ଆହୁରି ହ୍ରାସ ଘଟିବ, ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବି। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।